ନିଶାମଣି, ତମେ ଇଏ ଫୋନ୍ କାହାକୁ କରୁଛ?
ତମକୁ କ'ଣ ମୋ କଥା ବୁଝା ପଡ଼ୁନି? ଟିକେ ଧୈର୍ଯ୍ୟ ଧର, ସବୁ କଥା ବୁଝିଯିବ। ହ୍ୟାଲୋ, ମୁଁ ନିଶାମଣି କହୁଛି। ମୁଁ ମୋ ବୋହୂକୁ ତମ ପାଖକୁ ପଠଉଛି, ଆଉ ଏବେ ତମର ଦାୟିତ୍ୱ ହେଉଛି ଯେ ଯେମିତି ଅଧିକ ଦିନ ପର୍ଯ୍ୟନ୍ତ ତାକୁ ସେଇଠି ଅଟକେଇକି ରଖିବ। ଆରେ କ'ଣ ହେଲା, ମୋ କଥା ବୁଝିଲ ନା ନାହିଁ? ଠିକ୍ ଅଛି, ମୁଁ ରଖୁଛି। ହଁ, ହଉ, ହଁ, ମୋ କଥା ମୁତାବିକ କାମ ହେବା ଦରକାର।
ହେ ନିଶାମଣି, ହେ ତମେ ଇଏ କ'ଣ କରୁଛ? ଇଏ ଦେବକୀକି କୁଆଡ଼େ ପଠଉଛ?
ଇଚ୍ଛା ତ ହେଉଛି ତାକୁ ପାଗଳଖାନା ପଠେଇଦେବି, ହେଲେ ମୁଁ ଏବେ ସେମିତି କିଛି ବି କରିବିନି। ବାସ୍, ସେ ଯେମିତି ବିନା କାରଣରେ ଆମକୁ ଗାଁକୁ ପଠେଇଥିଲା ନା, ମୁଁ ଏବେ ସେମିତି ହିଁ କରିବି। ଦେଖ ସେ କ'ଣ କ'ଣ କରିଛି। ହେଲା।
ଏ ଶୁଣ ନିଶାମଣି, ଆରେ ତମେ ତ ନିଜେ ବାଛିକି ବୋହୂଟାକୁ ଘରକୁ ଆଣିଥିଲ, ପୁଣି ତାରି ପଛରେ ଲାଗିଛ।
ନେ ଦେଖ।
ଏଇଟା କ'ଣ?
ତମକୁ କ'ଣ ପଢ଼ି ଆସେନି? ଥରେ ଦେଖ, ତାପରେ ସବୁ କଥା ତମେ ଜାଣିଯିବ। ନିଅ।
ଏକ, ଆମକୁ ଗାଁକୁ ପଠେଇଥିଲା। ଦୁଇ, ମିଛ କହିଛି। ତିନି, ମିଛ ପ୍ରେଗନେନ୍ସିର ନାଟକ କରିଛି। ଚାରି।
ଦେଖୁଛ ନା ନାଇଁ, କାଗଜ ସରିଯାଇଛି, ହେଲେ ତମ ବୋହୂର ଭୁଲ କାରନାମା ଆହୁରି ରହିଯାଇଛି। ଆରେ ମୋତେ ତ ଲାଗୁଛି ତାର ଏଇ ଦୁନିଆରେ ଜନ୍ମ ନେବାଟା ହିଁ ବହୁତ ବଡ଼ ଭୁଲ। ହେଲେ ତାର ଯେତେ ଭୁଲ କରିବାର କଥା ସେ କରିସାରିଛି, ଏବେ କେବଳ ଦଣ୍ଡ ପାଇବାର ସମୟ ଆସିଯାଇଛି, ଆଉ ତାକୁ ସେଇଟା ସାମ୍ନା କରିବାକୁ ହିଁ ପଡ଼ିବ।
ଆରେ ନିଶାମଣି, ତମକୁ କ'ଣ ଲାଗୁଛି ସିଏ ତମ କଥା ମାନି ଗାଁକୁ ପଳେଇବ?
ସେ ଉପାୟ ମୁଁ ବାହାର କରିସାରିଛି। ପଇସା ପାଇଁ ଦେବକୀ କିଛି ବି କରିପାରେ, ଆଉ ସେ ଲୋଭ ଦେଖେଇକି ମୁଁ ତାକୁ ଫସେଇବି।